ଆଜିକୁ 3 ବର୍ଷ ତଳେ ଦଣ୍ଡା ସାହିରୁ ବାଲି ପାଟଣା ପର୍ଯ୍ୟନ୍ତ ତାଳ ଗଛ ଲଗାଯାଇଥିଲା ନାଳବନ୍ଧ ସାଇଡ଼୍ରେ ଆମର। ସେ ଗଛର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଗଛ ଆମର ଭଲ ଉନ୍ନତ ଧରଣର ହେଇଯାଇଛି। ଆଜି ବି ଆମର ସେ ପ୍ରୋଗ୍ରାମର ଅବଶିଷ୍ଟ ବାଟ ଅଛି। କଟକ ପାରାଦ୍ୱୀପ ରୋଡ଼ର 90 କିଲୋମିଟର ଯେଉଁ ଅଛି ଆମର ଚିନ୍ତାଧାରା, କଟକ ପାରାଦ୍ୱୀପର ରୋଡ଼ ଯେଉଁ ଅଛି ତାଳଦଣ୍ଡ କେନାଲର 90 କିଲୋମିଟର ଯେଉଁ ଆମେ ତାଳ ଗଛ ଲଗାଇବା। ଆଜି ବି ବହୁତ ତାଳ ଗୋଟେ ଆସିଛି ଲଗାଇବା ପାଇଁ। 3 ବର୍ଷ ତଳେ ଦେଖନ୍ତୁ ଗଛ କଣ୍ଡିସନ ଗଛର, ଆମେ ପାଖାପାଖି ଗଛ ଲଗେଇଛୁ ତାଳ ଗଛ। ଏଇଟା ଆମ ତାଳ ଗଛ ଆମର।
ମୋ କଥା ବୁଝିପାରିଲନି? 90 କିଲୋମିଟର ଆମର କରିବାର ଅଛି, ଆମେ କରିବୁ। କୋଉଠି ଫାଙ୍କା ଅଛି ଆମେ ଗ୍ୟାପ୍ ଫିଲିଂ କରିବୁ।
ଗଛ ହେଇଗଲାଣି।
କୋଉଠି କହିଲେ କ'ଣ ହେଇଛି? ଗଛ ଆମେ ପକେଇକି ତାକୁ ଇଏ କରୁଛୁ। ଏ ଲୋକ ନେଇଯାଉଛନ୍ତି ବରଡ଼ା କାଟିକିରି କଷି ଗଛରୁ, ଆଉ କ'ଣ ତାଙ୍କୁ କୁହାଯିବ?
ଏଇଟା ଉଦ୍ବନ୍ଧ ଉଠିଗଲାଣି ଗଛ। ଆଉ
ଲୋକଙ୍କ ଚିନ୍ତାଧାରା ଟିକେ ଚେଞ୍ଜ କରିବାକୁ ପଡ଼ିବ।
3-4 ବର୍ଷ, 4 ବର୍ଷ ଭିତରେ 3-4 ବର୍ଷ ଭଲ।
ଦେଖନ୍ତୁ ଆମର ଯେଉଁ ତାଳ ଗଛ ଲଗା ହେଇଥିଲା ଆମର,
ଆରେ ସେପଟେ ଯୋଉ ଆମେ ପକେଇଥିଲେ ଗତ ବର୍ଷ, କେତେ କେଡ଼େ କେଡ଼େ ହେଇଛି?
ଏଇ ଗଛ ଗୁଡ଼ା 5 ବର୍ଷ ଲାଗିଥିଲା କିଛି ଗଛ।
ନା, ଏତେ ବଡ଼ ବୁଦ।
ଏଇଟା ଦୀର୍ଘ ଦିନ ଆମ ଚାଲିଛି, ଗୋଟେ ପ୍ରୟାସ ଚାଲିଛି।
ଏଇ ସବୁ ଲକ୍ଷ୍ମୀପୁର ଗୋଡ଼ା ଜାଗା ଆମେ ଯାଇଥିଲେ ଆରଥରକ।
ରଥିପୁର ଗଡ଼ ଅଛି। ହଁ, ଆମ ରଥିପୁର ଗଡ଼ରୁ ଆମେ 90 କିଲୋମିଟର ଲଗେଇବା କଟକ ପାରାଦ୍ୱୀପ ସମ୍ପୂର୍ଣ୍ଣ।
ଆମେ ସେପଟେ ପଳେଇ ଯାଇଥିଲେ ସିନା ବାଲିପାଟଣା ପଟେ।
ଜୟ ଜଗନ୍ନାଥ।
ବାଲି ପାଟଣା ବଢିଆ ରାସ୍ତା ଥିଲା, ଆରାମରେ ଗାଡ଼ି ଥୋଇ ଦିଅନ୍ତି।
ନା, ଆମେ ସେପଟରେ ଏପଟେ ଲଗାଇଥିଲା, ଆମ ସେପଟ ଅଧାରେ ଯେଉଁଠି ଛାଡ଼ିଥିଲେ ସେଇଠି ଲଗେଇଥିଲେ ହେଇଥାନ୍ତା। ହଉ ଚାଲ, ଏପଟେ ଦେଖିଦେଇକି ଯାଉଛି। ଆଉ ଗଛର ଅବସ୍ଥା ଆମର, ଆମ ଗଛ ତାଳ ଗଛ ଆମର। କ'ଣ କରିବା, କିଛି ଲୋକ ଗଛ ଆମର ବି କାଟି ଦେଉଛନ୍ତି ଡାହି ପାଇଁ। ଏଇଟା ଆମ ତାଳ ଦେଖନ୍ତୁ, କଣ୍ଟିନ୍ୟୁ ଆମ ତାଳ ଗଛ ଲାଗି ଚାଲିଛି। ଦୀର୍ଘ ଦିନ ପ୍ରୟାସ।
ହଁ, ଏଇଠୁ କର।
ଆମେ ଏଠୁ ଷ୍ଟାର୍ଟ କରିବା। ଆମର ଏତିକି ଏଠି କ୍ଲୋଜିଂ ଥିଲା, ଏଇଟା ଆମ ଲାଷ୍ଟ କ୍ଲୋଜିଂ ଗଛ ଥିଲା। ଏଇ ଗଛ ଲାଷ୍ଟ କ୍ଲୋଜିଂ ଗଛ ଥିଲା, ଯେଉଁଟା 3 ବର୍ଷ ଲାଗିଥିଲା। ବର୍ତ୍ତମାନ ଲାଷ୍ଟ କ୍ଲୋଜିଂ ଗଛ ଆମର ଏଇଟା। ବର୍ତ୍ତମାନ ଆମେ ଏଇପଟେ ନୂଆ ଲଗେଇବା ଗଛ। ବର୍ତ୍ତମାନ ଏଇ ଯେଉଁ ଜାଗା ଫାଙ୍କା ପଡ଼ିଛି, ବର୍ତ୍ତମାନ ଏଇଥିରେ ତାଳ ଗଛ ଲାଗିଯିବ ଆମର। ଆଉ
ସଂରକ୍ଷଣର ବେଷ୍ଟ ପଲିସି, ସିଏ କାମୁଡ଼ିକିରି ଧରିବ ମାଟିକି।
ଆମର ଏଇଟା ହେଇଗଲା।
କଣ ଘର ମାଲିକ କହିଲେ କେତେ ଗଛ ପଡ଼ିବ? କାହିଁ ତା ପାଇଁ କିଛି ଯୋଜନା ହଉଛି ନା ଖାଲି ପଡ଼ିବ ପନିର?
ଆମ ରକି ଭାଇ ତାକୁ ଏଇଟା ଗାତଟାକୁ ଖୋଳିଦେଲେ।
ନାଇଁ, କାଳେ ସବସିଡି ଅଛି, ତାଳ ଗଛ ଯିଏ ଲଗେଇବ ତାକୁ ପ୍ରୋତ୍ସାହିତ କରାଯିବ।
ଏ ଥାଉ, ସେତିକି ସେତିକିରେ ସରିଗଲା।
କଣ ତା ପାଇଁ ଗୋଟେ ସ୍କିମ୍ ବାହାର କଲେ ଲୋକ ଦେବେ।
ନା, ଆଉ ଗୋଟେ ଖୋଳା
ଆମେ କଣ ଖାଲି ମିଟିଂ ମାଗି କରୁଥିଲୁ ଏମିତି? ତମେ ପଇସା ଲୁଟିଲୁ, କୋଟି କୋଟି ଟଙ୍କା ଲୁଟୁଥିଲ ଖଣିରୁ, ଆଉ ଲୋକଙ୍କୁ ଲଗେଇକି ପଇସା ନେଉଛୁ, କଣ ଅସୁବିଧା ଅଛି?
କଟୁଟା ଦେ ତୁଲା, କଟୁଟା ଦେ। ସେ କଟୁରେ ଦାଢ଼ ନାହିଁ ଆଉ
ଦା ଅଛି ବା
ଗଛ ଲଗେଇଲେ ପଇସା ଲୋକ ଅସୁବିଧା ହେଇଛି।
ଦା କାହିଁ?
ସବୁ
ଗଛ
ଦା ଦବା।
ସଦସ୍ୟ।
ନଉଛନ୍ତି ନା ମାଗଣା ନଉଛନ୍ତି?
ହଁ
ଗଛ ଲଗେଇବେ, ପ୍ରତି ଗଛର ଫଟୋ ଦେବେ, ଗୋଟେ ତା ପାଇଁ ସ୍କିମ୍ ଗୋଟେ ବାହାରିବ।
ହଁ,
ବର୍ତ୍ତମାନ ଆମେ ଏଠି ନାଳବନ୍ଧରେ ଆମର ସାର୍ଙ୍କ ସହିତ ତାଳ ଗଛ ଲଗା ହେଲା।
ସାର୍, ଆଉ ତିନିଟା କରିଦେବେ, ଆପଣ ପଳେଇବେ। ଆଉ
ଅନିଲ ଭାଇ ଅଛନ୍ତି ଆମର, ଯେ ଆଜି ସାର୍ଙ୍କ ସହିତ ପ୍ରଥମ କରାଗଲା।
ବ୍ୟସ୍ତ ନାହିଁ କଣ, କରୁଛୁ ଘରେ ସାଙ୍ଗ ସାଙ୍ଗ ହେଇ ଆସିବା କଥା। ଗୋଟେ କଣ ଇଏ ଗୋଟେ ଭଲ କାର୍ଯ୍ୟକ୍ରମ।
ହିମାଂଶୁ କୋଉଠି ଗାତ ଖୋଳିଥିଲେ?
ଆମେ କଣ ବା ଘରେ ଆଉ ଗୋଟେ ଏଇଠି ବା
ଆଗରେ ଅଛି, ଆଗରେ ଅଛି।
ରିଟାୟାରମେଣ୍ଟ ପରେ ବୁଲିବା କଥା। କଣ କାମ ଅଛି କି? ଇଏ କଣ ଗୋଟେ ଖରାପ କାମ? ଏମିତିଆ କାମ ଆମେ ଜିତିଲେ ହେଲେ ନିଜେ ଭାଗ୍ୟବାନ।
ତିର୍ତ୍ତୋଲ କଲେଜରେ 19 ମସିହାରେ 100 ଗଛ ପୋତିଥିଲି। ମହନ୍ତ ସାର୍ ଠକିଦେଲେ, ଭାଗ୍ୟଧର ଠକିଦେଲେ, ଜ୍ଞାନ ସାମନ୍ତରାୟ 2000 ଟଙ୍କା, 10,000 ଟଙ୍କା ଖର୍ଚ୍ଚ କଲି, 2000 ଟଙ୍କା ଦେଲେ। କହିଲେ ତମେ ତାଙ୍କଠାରୁ ରଖିଥାନ୍ତ ଶିକ୍ଷା ନା, ଆଉ ମୁଁ କେମିତି ଦେବି?
ପିଠା କଣ ମାଗିକି ରଖିଥାନ୍ତି, ତମେ କଲେଜରେ ନାହିଁ ତମେ।
ସେଇଟାରେ।
ଏଇଠି ଗୋଟେ ଦେଇଦିଅନ୍ତୁ, ହେଇଗଲା। ଆଉ କିଛି ତମେ ଲଗେଇଦବ, ତା ଦୁଇଟା କରିଦେଲେ ହେଲା।
ହଁ,
ରମେଶ, ତୁ ଟିକେ ନାଇଁ ହାଣିଦେବା ନାଇଁ, ତୁ ସାର୍ଙ୍କୁ ମାଟି ପଣ।
ଆଣିଦେବ। ହଁ,
ମାଟି ଅଛି ବା ଏଇଠି।
ହଁ, ସେଟା ଖାଲି ଓଲଟେଇ ପକେଇବା। ତୁ ଏ କରିବୁ, ତୋ ଫଟୋ ଟିକେ ରହୁ।
ହିନ୍ଦୀ କଲେ ପୁରା ଭୁଲ କରିଦବ ନା।
ଏଇଠି ଆମର ତାଳ ଗୋଟେ ମା ବର୍ତ୍ତମାନ ଲଗା ହେଉଛି।
ଜାମ୍ ହେଇଯିବ।
ଏଇଟା ହେଉଛି ବଡ଼ ତାଳ। ଏ ତାଳଟା କହନ୍ତି ବଡ଼ ତାଳଟା। ଏଇଟା କ'ଣ କହନ୍ତି ଆମ କି ତାଳ ଏଇଟା?
ଏଇଟା କି ତାଳ କହନ୍ତି ଲିଟୁ?
କଳାହାଣ୍ଡିଆ, କଳାହାଣ୍ଡିଆ।
କଳାହାଣ୍ଡି ତାଳ।
କଳାହାଣ୍ଡିଆ ତାଳ।
ଏଇଟା ବଡ଼ ଗଛ ହୁଏ, ଫଳ ବି ବଡ଼ ହୁଏ।
ସାର୍, ସେଠି ଆଉ ଗୋଟେ ମାରିଦିଅନ୍ତୁ।
26ଟା ଗୁଣ, 26ଟା ଗୁଣ ମୃତ୍ତିକା ସଂରକ୍ଷଣ, ତାଳ ଗୁଡ଼, ଚମାର ଶିଳ୍ପ, ଆଉ ଯୋଉ ମୃତ୍ତିକା ସଂରକ୍ଷଣ ତ ବେଷ୍ଟ।
ମୁଖ୍ୟ ଏଇ ଯେଉଁ ଘଡ଼ଘଡ଼ି ରଖିବା ପାଇଁ ଆମକୁ ଏଇଟା ଦରକାର ଅଛି।
ହଁ, ଲାଇଟନିଂ।
ନାଇଁ, ମୃତ୍ତିକା ସଂରକ୍ଷଣ ପାଇଁ ବହୁତ ଭଲ।
ବର୍ତ୍ତମାନ ଲାଇଟିଂ ପାଇଁ, ତାଳ ଗଛଟା ଲାଇଟିଂ ପାଇଁ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ପ୍ରୋଜେକ୍ଟ ନେଇଛନ୍ତି ବର୍ତ୍ତମାନ ଆମର
ଦେଖିକି ଟିକେ।
ଆର ଉଚ୍ଚ 13 ତ ଏବଂ ମୃତ୍ତିକା ଧରି ରଖିବା କ୍ଷମତାଟା ଆର ଅଧିକା।
ତାଳ ଗଛ ପାଇଁ। ଆଜ୍ଞା ଆଜ୍ଞା
ଅଧିକ ଅଛି।
ଆଜ୍ଞା।
ସାର୍, ଟିକେ ପରିବେଶ ସୁରକ୍ଷା, ଗ୍ଲୋବାଲ ୱାର୍ମିଂ, ଷ୍ଟପ୍ ଗ୍ଲୋବାଲ ୱାର୍ମିଂ ବିଷୟରେ 3 ମିନିଟ୍ 20 ଧାଡ଼ିରେ।
ଆରେ ଏପଟେ ଆସନ୍ତୁ ସାର୍, ଏପଟେ ଏପଟେ ସାର୍, ଏଇଠି ମାରିବୁ।
ହଁ, ଷ୍ଟାର୍ଟ।
ସେ ନାଁ କହିଦେବେ ନହେଲେ ଆଉ।
ଟ୍ରିପଲ ଲାଇଫ୍ ଭୁବନେଶ୍ୱର, ଉତ୍କଳ ଗ୍ରାମ ସ୍ୱରାଜ କଟକ, ତିର୍ତ୍ତୋଲ,
ତିର୍ତ୍ତୋଲ, ତିର୍ତ୍ତୋଲ, ଉତ୍କଳ ଗ୍ରାମ
ଗ୍ରାମ୍ୟ ସ୍ୱରାଜ,
ଉତ୍କଳ ଗ୍ରାମ ସ୍ୱରାଜ।
ସ୍ୱରାଜ, ତିର୍ତ୍ତୋଲ, ଜଗତସିଂହପୁର।
ଉତ୍କଳ ଗ୍ରାମ୍ୟ ସ୍ୱରାଜ ତିର୍ତ୍ତୋଲ ଜଗତସିଂହପୁର ସଂସ୍ଥା ଆନୁକୂଲ୍ୟରେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ତାଳ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଚାଲିଅଛି ଏବଂ ଏହି ପ୍ରୟାସ ଶ୍ରୀମାନ ଅନିଲ କୁମାର ମହାନ୍ତିଙ୍କ,
ଅନିଲ ମହାନ୍ତି।
ମନୋଜ କୁମାର ଦାସ।
ମନୋଜ କୁମାର ଦାସ ପ୍ରଭୃତିଙ୍କ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ଏବଂ ଲକ୍ଷ୍ୟ ଅଛି
90 କିଲୋମିଟର ହେବ।
କଟକରୁ ପାରାଦୀପ ପର୍ଯ୍ୟନ୍ତ ସମସ୍ତ 90 କିଲୋମିଟର କେନାଲ ବନ୍ଧକୁ ସୁଦୃଢ଼ୀକରଣ କରିବା ଏବଂ ବୃକ୍ଷରୋପଣ କରିବା ହେଉଛି ଏହାର ଲକ୍ଷ୍ୟ। ନିଶ୍ଚିତ ଭାବରେ ଦେଖିବାକୁ ଗଲେ କାର୍ଯ୍ୟକ୍ରମ ଏବଂ ଏହାର ଉପାଦେୟତା ସୁଦୂର ପ୍ରସାରୀ। କେବଳ ଯେ ଏହା ମୃତ୍ତିକା ସଂରକ୍ଷଣ କରିବ ତା ନୁହେଁ, ଏହା ମଧ୍ୟ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବ, ଗ୍ରାମ୍ୟ ଶିଳ୍ପକୁ ରୋଜଗାର ଯୋଗେଇବ ଏବଂ ଏହାଦ୍ୱାରା ଜନସାଧାରଣ ମଧ୍ୟ ଯଥେଷ୍ଟ ଭାବରେ ଉପକୃତ ହେବେ। ସବୁଯାଏ। ଏବଂ ଆମେ ଆହୁରି ଗୋଟେ କଥା ଜାଣିଛେ ଯେ ପ୍ରକୃତି ଯେତେବେଳେ ସୃଷ୍ଟି କରିଛନ୍ତି ତିନୋଟି ବିଭାଗ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଏବଂ ଜଳ ଜଗତ। ଏ ତିନି ଜଣଙ୍କ ମଧ୍ୟରେ ଗୋଟାଏ ସନ୍ତୁଳିତ ସହାବସ୍ଥାନ ରହିଛି। ସେଇ ସନ୍ତୁଳନଟା ବିଗିଡ଼ି ଗଲେ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ ଯାହା ଘଟୁଛି ଆମେ ତାହା ଅନୁଭବ କରୁଛେ ସମୟ ସମୟରେ। ସେଇ ସନ୍ତୁଳନକୁ ବଜାୟ ରଖିବା ହେଉଛି ଆମର କର୍ତ୍ତବ୍ୟ। ଏ ସମାଜ ଏକ ଶୃଙ୍ଖଳିତ ବାତାବରଣ ଭିତରେ ରହିବା ପାଇଁ ଯେଉଁମାନେ ଉତ୍ତରଦାୟୀ, ଧରି ନିଆଯାଉ ଆମ ଦେଶର ସରକାର, ପ୍ରଶାସନ ବ୍ୟବସ୍ଥା, ଅନୁଭବ କରୁଛୁ ଆମେ ଯେକୌଣସି ରାଜନୈତିକ ଦଳର ସରକାର ହେଉନା କାହିଁକି, ସେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଏବଂ ଘୋର ଇଚ୍ଛାଶକ୍ତିର ଅଭାବ, ଯେଉଁଥିପାଇଁ ପ୍ରଶାସନ ବେପରୁଆ ଏବଂ ଦାୟିତ୍ୱହୀନ କାରବାର ଗୁଡ଼ିକ ଚଲେଇଛନ୍ତି। ତାଙ୍କୁ ସମାଜ ମଙ୍ଗଳକାରୀ କାର୍ଯ୍ୟ ଦୃଷ୍ଟିଗୋଚର ହେଉନାହିଁ। ଏଇଭଳି ସଂସ୍ଥା ଆନୁକୂଲ୍ୟରେ, ଏଇଭଳି ବ୍ୟକ୍ତିମାନଙ୍କର ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ତାହା ସମାଜକୁ ଅନୁପ୍ରାଣିତ କରିବ, ସରକାରଙ୍କୁ ଦିଗ୍ଦର୍ଶନ ଦେବ, ପ୍ରଶାସନର ଆଖି ଖୋଲିଦେବ ଏବଂ ଅଧିକରୁ ଅଧିକ ବର୍ତ୍ତମାନର ଯୁବପିଢ଼ି ଏହାଦ୍ୱାରା ଅନୁପ୍ରାଣିତ ହେଲେ ନିଶ୍ଚୟ ଭାବରେ ତାଙ୍କର ଶ୍ରମ ସାର୍ଥକ ହେବ ଏବଂ ତାଙ୍କର ଉଦ୍ଦେଶ୍ୟ ପୂରଣ ହେଲା ବୋଲି ଆମେ ଧରିନେବା। ଯେତେ ଅଧିକା ଲୋକ ଏଥିରେ ସାମିଲ ହେବେ, ସହଯୋଗ କରିବେ, କାରଣ ଆମ ଭାରତୀୟ ସଂସ୍କୃତି କହୁଛି ଯେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ସମସ୍ତଙ୍କ ଭଲ ପାଇଁ ଆମେ କରୁଛେ। ଆମ ସହିତ ଏମିତି ଅଧିକରୁ ଅଧିକ ସାମିଲ ହୁଅନ୍ତୁ। ଏଇଟା ହିଁ ଆଜି ଦିନରେ ଆମ ସମସ୍ତଙ୍କର କାମ୍ୟ, ଆଜିକାର ଆହ୍ୱାନ।
ଆଜିକାର ଆହ୍ୱାନ ଆଉ।
ଇଏ baby plant speaks after 20 years. ଆଜି ପକେଇଛେ ଗଛ ଲଗାଇବା କାହା ପାଇଁ? ବୁଢ଼ାକୁ ପଚରା ହେଇଥିଲା, ନାତି ପଚାରିଲା, କହିଲା ମୁଁ ଅଜା ଲଗେଇଥିଲା ମୁଁ ଖାଉଛି, ମୁଁ ଲଗଉଛି ତୁ ଖାଇବୁ।
ଥରେ ଆମର ଜଣେ ସାଙ୍ଗ।
ଫୋନ୍।